ନମସ୍କାର, ସୁସ୍ୱାଗତମ। ଆଜିର ଏହି ଗୌରବମୟ ଅବସରରେ ଆମ ବ୍ଲକ ସ୍ତର ସୁରଭି, ମାନେଶ୍ୱର ବ୍ଲକ ସୁରଭି 2025 କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ ଆମ ସମସ୍ତଙ୍କ ମଧ୍ୟରେ ଅସୀମ ଆନନ୍ଦ ଉତ୍ସାହ ଦେଖାଯାଉଛି। ଏହି ସୁନ୍ଦର ଅବସରକୁ ଅଧିକ ଗୌରବମୟ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି ଆମ ମାନନୀୟ ବ୍ଲକ ଅଧ୍ୟକ୍ଷା ରୁକ୍ମଣୀ ମହାନନ୍ଦ ମହୋଦୟା ଓ ତାଙ୍କ ସହିତ ଅଛନ୍ତି ଆମ ମାନେଶ୍ୱର ବ୍ଲକର ଶ୍ରଦ୍ଧେୟ ତହସିଲଦାର ମହୋଦୟ। ସେମାନଙ୍କ ମୂଲ୍ୟବାନ ସାନ୍ନିଧ୍ୟ ଆମ ପାଇଁ ଏକ ପ୍ରେରଣା, ଏକ ଶକ୍ତି। ଆମେ ସମସ୍ତେ ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ, ଅଭିନନ୍ଦନ ଜଣାଉଛୁ। ଫୁଲ ଚନ୍ଦନ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ସୁରଭି ଏକ ସୁନ୍ଦର ମଞ୍ଚ, ଯେଉଁଠି ଆମ ଛାତ୍ରଛାତ୍ରୀମାନେ ତାଙ୍କର ଲୁଚିଥିବା ପ୍ରତିଭାକୁ ପ୍ରଦର୍ଶନ କରନ୍ତି। ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ଅଭିନୟ ଓ ଅନେକ ସାହିତ୍ୟିକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଦେଖାନ୍ତି ଯେ ସ୍କୁଲ ମାତ୍ର ପାଠପୁସ୍ତକ ପରିସୀମିତ ନୁହେଁ, ବରଂ ସ୍ୱପ୍ନ ଓ ସୃଜନଶୀଳତାର ଉତ୍ସ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ମନୋବଳ ବୃଦ୍ଧି, ସ୍ୱୟଂ ବିଶ୍ୱାସ ଓ ନେତୃତ୍ୱ ଗୁଣ ଉନ୍ନୟନ। ଆଜି ଯେପରି ସମସ୍ତ ଶିକ୍ଷକ, ଅଭିଭାବକ ଓ ଅତିଥିମାନେ ଏକାଠି ହୋଇ ଏହି ମଞ୍ଚକୁ ଉଜ୍ଜ୍ୱଳ କରିଛନ୍ତି, ସେହିପରି ଏହି ଦିନ ଆମ ଛାତ୍ରଛାତ୍ରୀମାନଙ୍କ ସ୍ମୃତିରେ ଏକ ଅବିସ୍ମରଣୀୟ ଅଧ୍ୟାୟ ହେବ। ଆସନ୍ତୁ, ଆମେ ସମସ୍ତେ ଏହି ସୃଜନଶୀଳ ଯାତ୍ରାରେ ସାଥୀ ହୋଇ ସୁରଭିର ଏହି ସୁଗନ୍ଧକୁ ସମସ୍ତ ଦିଗକୁ ପ୍ରସାରିତ କରିବା।
ଏବଂ ଗଣମାଧ୍ୟମ ବନ୍ଧୁବର୍ଗ ଏବଂ ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଏହି ସୁରଭି ମହୋତ୍ସବ ଶିଶୁ ଅଭିନନ୍ଦନ ଜଣାଉଛି। ସମୁଦ୍ର ମନ୍ଥନ ସୃଷ୍ଟି ଧନଦେବୀ ଲକ୍ଷ୍ମୀ ଧନ୍ୱନ୍ତରୀ ଶିକ୍ଷାବିତ୍ମାନଙ୍କ ମାନସ ମନ୍ଥନରୁ ଆବିର୍ଭାବ ପାଏ ସୁରଭି। ଶିଶୁ ମହୋତ୍ସବ ସୁରଭି 2025, ଯିଏ ଅନେକ ସୌରଭର ସମ୍ଭାର, ଯିଏ ଅନେକ ସମ୍ଭାବନାକୁ ବାସ୍ତବତାର ରୂପ ଦେବାରେ ସକ୍ଷମ, ସୁପ୍ତ ଚିନ୍ତାବଳୀକୁ ପ୍ରକାଶ କରିବାରେ ଯିଏ ଦକ୍ଷ, ସେ ସୁରଭିର ହେଉଛି କାମଧେନୁ ସମ ସମସ୍ତ ଶିଶୁମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଥାଏ, ଫଳବତୀ କରିଥାଏ। ତାରି ଭିତରେ ଥିବା ଲୁକ୍କାୟିତ ସୌରଭ ରୂପୀ ଅପୂର୍ବ ପ୍ରତିଭା ଈଶ୍ୱରଙ୍କ ଆଶୀର୍ବାଦକୁ ବଣମଣ୍ଡି ସମ ନଷ୍ଟ ହେବାକୁ ନ ଦେଇ ଲୋକଲୋଚନକୁ ଆଣିଦିଏ ଏଇ ସୁରଭି।
ମହୋତ୍ସବ ସୁରଭି 2025କୁ ସ୍ୱାଗତ କରୁଛୁ। ମଞ୍ଚାସୀନ ଅଛନ୍ତି ଆମ ଗହଣରେ ଆଜିର ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି ଶ୍ରୀମତୀ ରୁକ୍ମଣୀ ମହାନନ୍ଦ ମହୋଦୟ। ଆମ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରହିଛି ଯାହାଙ୍କର ଅବଦାନ। ଆଜିର ଏହି ମଞ୍ଚ ଆପଣଙ୍କର ଉପସ୍ଥିତି ପାଇଁ ଗର୍ବିତ। ଆଜିର ଗୋଷ୍ଠୀ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025କୁ ସ୍ୱାଗତ କରୁଛୁ। ଅନୁରୋଧ କରିବୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋକିତା ଦାସ ମହୋଦୟଙ୍କୁ ସ୍ୱାଗତ କରିବେ ଆଜିର ଏହି ବ୍ଲକ ସ୍ତରୀୟ। ବିଭିନ୍ନ ପଲିସି ସ୍କିମ୍ ଗୁଡ଼ିକର ତଦାରଖ କରିବା ସହିତ ସୁପରିଚାଳନାର ଗୁରୁ ଦାୟିତ୍ୱ ଶ୍ରୀମତୀ ଲୋକିତା ଦାସ ମହୋଦୟଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା ପାଇଁ ଶ୍ରୀଯୁକ୍ତ ବ୍ରଜ କିଶୋର ସାହୁ ମହୋଦୟ, ତହସିଲଦାର, ମାନେଶ୍ୱର।
ସାଇଡରେ ଠିଆ।
ପିଲାମାନେ, କରତାଳିର ଟିକେ ଅଭାବ ରହୁଛି। ଅନୁରୋଧ କରିବୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରୋହିତ ବେହେରା ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋକିତା ଦାସ ମହୋଦୟଙ୍କୁ। ଆମ ଗହଣରେ ଅଛନ୍ତି ଆମ ବ୍ଲକର ବିଆରସିସି କମ୍ ଏବିଓ ମାନେଶ୍ୱର ଶ୍ରୀଯୁକ୍ତ ସୀତାରାମ ଭୋଇ ମହୋଦୟ।
ଅନୁରୋଧ କରିବୁ ବିଦ୍ୟାଳୟର ପ୍ରଧାନ। ଆମ ଗହଣରେ ଅଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଯିଏ ସର୍ବଦା ଉପସ୍ଥିତ ରହି ଆମ ସମସ୍ତ କାର୍ଯ୍ୟରେ ଆମକୁ ସହାୟତା କରିଥାନ୍ତି, ଶ୍ରୀମତୀ ଜୟନ୍ତୀ ପଣ୍ଡା ମହୋଦୟା। ଅନୁରୋଧ କରିବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ ଆଜିର ଏହି ଶିଶୁ ମହୋତ୍ସବ। ସ୍ୱାଗତ କରିବା ଯାହାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପାଲି ଚୌଧୁରୀ ମହୋଦୟାଙ୍କୁ ସ୍ୱାଗତ ଜଣାଇବେ ଆଜିର ଏହି ଶିଶୁ ମହୋତ୍ସବ ସୁରଭି 2025କୁ।
ଧନ୍ୟବାଦ ସାର୍। ମଣିଷ ତାର ସାଧନା ପରିଶ୍ରମ ବଳରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥାଏ ଏବଂ ସମାଜରେ ସୃଷ୍ଟି କରିଥାଏ ନୂତନ ଉଦାହରଣଟିଏ। ସେହି ସଫଳତାର ପଛରେ ସେହି ଜଗତ
ଦୀପो हरतु मे पापं, दीपं ज्योतिर्नमोऽस्तुते। शुभं करोतु कल्याणम्, आरोग्य सुखसम्पदा, दुष्टबुद्धिविनाशाय आत्मज्योतिर्नमोऽस्तुते। सुरभि सुरभि ନୂଆ ସୁରଭିରେ ଚଉରି ବାସେ, ନୂଆ ଫୁଲ ପରି ଆଶା ଲୋକରେ, ନୂଆ ଫୁଲ ପରି ଆଶା ଲୋକରେ ସପନଟା।
ବ୍ଲକ ଚେୟାରମ୍ୟାନ୍ ମାନେଶ୍ୱର, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ ମହୋଦୟ, ତହସିଲଦାର ମାନେଶ୍ୱର, ସମ୍ମାନନୀୟ ABO sir, ABO madam, HM Maneswar high school, ଆମ ଅତି ପ୍ରିୟ ଜୟନ୍ତୀ ପଣ୍ଡା ମ୍ୟାଡ଼ାମ, ଏଠାରେ ଉପସ୍ଥିତ ଜଜେସ୍, ମିଡ଼ିଆ ବନ୍ଧୁଗଣ, ଟିଚର୍ସ ଏଣ୍ଡ ମୋର ଅତି ପ୍ରିୟର ଛାତ୍ର ଓ ଛାତ୍ରୀମାନେ, ଆଜି ଆମ ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ ପାଳନ ଅବସରରେ ମୋତେ ବହୁତ ଖୁସିର ଅନୁଭବ ହେଉଛି।
ଏଠାରେ ଉପସ୍ଥିତ ମଞ୍ଚାସୀନ ବ୍ଲକ ଏଜୁକେସନ ଅଫିସର ଲୋକିତା ମ୍ୟାମ୍, ଆଜି ମୁଖ୍ୟ ଅତିଥି ଆମ ମାନେଶ୍ୱର ବ୍ଲକର ଚେୟାରମ୍ୟାନ୍ ମ୍ୟାମ୍, ମଞ୍ଚାସୀନ।
ଆମେ ଏଠାରେ ଦେଖୁଛୁ ବିଭିନ୍ନ ପ୍ରତିଯୋଗିତାର ରଙ୍ଗୀନ ଦୃଶ୍ୟ, ଯେଉଁଠାରେ ଶିକ୍ଷାର୍ଥୀମାନେ ତାଙ୍କର ପ୍ରତିଭା, କୌଶଳ ଓ ସୃଜନଶୀଳତା ପ୍ରଦର୍ଶନ କରୁଛନ୍ତି। ପ୍ରତିଯୋଗିତା କେବଳ ଜିତିବା ପାଇଁ ନୁହେଁ, ବରଂ ନୂତନ ଶିକ୍ଷା ଓ ଅନୁଭୂତି ସଂଗ୍ରହ କରିବାର ଏକ ମଞ୍ଚ। ଏଠାରେ ଦୃଶ୍ୟମାନ ପ୍ରତିଯୋଗିତାମାନେ ଅନ୍ୟମାନଙ୍କ ସହଯୋଗ, ପ୍ରୟାସ ଓ ଧୈର୍ଯ୍ୟର ମହତ୍ତ୍ୱକୁ ମନରେ ରଖି ନିଜର ସର୍ବୋତ୍ତମ ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ, ଆମେ ସେମାନଙ୍କର ପ୍ରତିଭାରେ ପ୍ରେରିତ ହେଉ ଏବଂ ନିଜ ପଥରେ ଆଗକୁ ବଢ଼ିବାର ସଂକଳ୍ପ କରିବା।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ମାନେଶ୍ୱର ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ହେଉଛି। ସେଥିଲାଗି এই ସୁରଭି କାର୍ଯ୍ୟକ୍ରମକୁ ବ୍ଲକ ସ୍ତରୀୟରେ ଆୟୋଜନ କରାଯିବାର ମୁଖ୍ୟ ମହତ୍ ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ୍?
ଆମ ଯେଉଁ ସୁରଭି କାର୍ଯ୍ୟକ୍ରମ ଏଇ ବ୍ଲକ ସ୍ତରରେ ଆଜି ଆୟୋଜନ କରାହେଉଛି, ତାହା କେବଳ ଏକ କମ୍ପିଟିସନ୍ ନୁହେଁ। ଏହା ହେଉଛି ଗୋଟେ ମହୋତ୍ସବ, ଆମର ଗୋଟେ ବାର୍ଷିକ ଉତ୍ସବ ଏବଂ ଏହା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ପିଲାମାନଙ୍କୁ ସୁଯୋଗ ମିଳିଥାଏ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ। ଏବଂ ଏଇଥିପାଇଁ ପିଲାମାନେ ବର୍ଷ ସାରା ଚେଷ୍ଟାରତ ଥାଆନ୍ତି ଏବଂ ଏଇ ପ୍ଲାଟଫର୍ମରେ ଆସି ନିଜକୁ ସାବ୍ୟସ୍ତ କରି ଆଗକୁ ଯାଇଥାନ୍ତି। ତେଣୁ ନିହାତି ରୂପେ ଏହା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମ ବ୍ଲକ ପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍। ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କର ପ୍ରତିଭା ଓ ସୃଜନଶୀଳତା ବଢ଼ିଥାଏ। ଏଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା ଓ ସୃଜନଶୀଳତାର ବିଷୟରେ ସୁରଭି କିଭଳି ସହାୟକ ହେବ ମ୍ୟାଡ଼ାମ୍?
ଦେଖନ୍ତୁ, ସୁରଭି କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ କମ୍ପିଟିସନ୍ସ ହୋଇଥାଏ ଏବଂ ସବୁ ବର୍ଷ ଗୋଟେ ଗୋଟେ ଥିମ୍ ରହିଥାଏ। ଏଇ ବର୍ଷର ଥିମ୍ ଯେମିତି ରହିଛି ମୋ ସ୍ୱପ୍ନର ଓଡ଼ିଶା 2036, କାହିଁକିନା 2036 ମସିହାରେ ଆମ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ତେବେ ଭାବିବାର ବିଷୟ ହେଲା, ଏଇ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯୁବପିଢ଼ି, ସେମାନଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ 2036 ମସିହାରେ ଆମେ ଓଡ଼ିଶାକୁ କିପରି ରୂପେ ଇମାଜିନ୍ କରୁଛୁ ଏବଂ ଯଦି ସେମାନେ ଏଇ ଜିନିଷଟି ଇଣ୍ଟରନାଲାଇଜ୍ କରିପାରିବେ, ତାହେଲେ ସେମାନେ ସେଇ ଦିଗରେ ଆଗକୁ ବଢ଼ିବେ। ଏଥିରେ ବିଭିନ୍ନ କମ୍ପିଟିସନ୍ସ ହେଉଛି, debate, elocution, song, dance, essay, drawing ଏବଂ ନିଜର ଯେଉଁ ଦିଗରେ ଟ୍ୟାଲେଣ୍ଟ ଅଛି, ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ ଯେ ଡାଇଭରଜେଣ୍ଟ ଥିଙ୍କିଂ କରିକି ଆମେ ସେହି ଅଲ୍ଟିମେଟ୍ ଆମର ଯେଉଁ ଏମ୍ ରହିଛି, ସେଥିରେ କିପରି ସେମାନେ ସହଯୋଗ କରିପାରିବେ, ଏଥିପାଇଁ ତାଙ୍କର ଏଇଟା ହେଉଛି ଗୋଟେ ପ୍ରୋତ୍ସାହନ।
ନିହାତି ମ୍ୟାଡ଼ାମ୍, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା NEP 2020 ଅନୁସାରେ ସମଗ୍ର ଶିକ୍ଷା ଲକ୍ଷ୍ୟ ପ୍ରାପ୍ତିରେ ସହାୟକ। ଏ ବିଷୟରେ ଆପଣଙ୍କର ମତାମତ କ'ଣ ମ୍ୟାଡ଼ାମ୍?
ଆମର NEP 2020 ଅନୁଯାୟୀ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂକୁ ଆମର ଷ୍ଟ୍ରେସ୍ ଦିଆଯାଇଛି। ଆଉ କ୍ଲାସରୁମ୍ରେ ଖାଲି ପାଠ ଅନୁଯାୟୀ ଏବେ ଶିକ୍ଷା କେବଳ କ୍ଲାସରୁମ୍ ଶିକ୍ଷାରେ ସୀମିତ ହୋଇନାହିଁ। ବିଭିନ୍ନ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଉପରେ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ନିହାତି ରୂପେ ଆମ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆମେ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍କୁ ଏଇ ଥ୍ରୋରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ।
ଓକେ, ଏହି କାର୍ଯ୍ୟକ୍ରମ ଦେଖୁଥିବା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଆଜି ତ ବହୁତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ପ୍ୟାରେଣ୍ଟସ୍ ଗ୍ୟାଦରିଂ ହେଇଛନ୍ତି। ସମସ୍ତେ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ମୁଁ ତାଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି। ଆଜି ଯେଉଁ ବି ଛାତ୍ର ବା ଛାତ୍ରୀମାନେ ଆପଣ ଦେଖୁଛନ୍ତି, ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ସେ ତାହା ତାଙ୍କର ଟ୍ୟାଲେଣ୍ଟର ପ୍ରଦର୍ଶନ ତ ନିହାତି ରୂପେ, କିନ୍ତୁ ଆମେ ଯଦି ବ୍ୟାକ୍ ଷ୍ଟୋରି ଦେଖିବା, ତାହେଲେ ତାଙ୍କର ପରିଶ୍ରମର ଫଳ ମଧ୍ୟ, ଯେଉଁ ଥ୍ରୁରେ କି ସେମାନେ ଆଜି ଏଇ ସୁନ୍ଦର ହିସାବରେ ସେମାନେ ପାର୍ଟିସିପେଟ୍ କରିପାରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏହି ମେସେଜ ଦେବା ପାଇଁ ଚାହୁଁଛି ଯେ ପିଲାମାନଙ୍କର ଯେଉଁ ବି ଦିଗରେ ଟ୍ୟାଲେଣ୍ଟ ରହିଛି, ସମସ୍ତେ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଏଇଥିରେ ଆମ ଟିଚରମାନଙ୍କ ଭୂମିକା ରହିଛି, ଗାର୍ଡ଼ିଆନମାନଙ୍କର ମଧ୍ୟ ଭୂମିକା ରହିଛି। ଯଦି ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ, ତାହେଲେ ପିଲାମାନେ ନିହାତି ରୂପେ ସେ ଦିଗରେ ଆଗକୁ ବଢ଼ିପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ এই ବ୍ଲକ ସ୍ତରୀୟ ସୁରଭିକୁ ଦେଖାଯାଉଛି ସୁନ୍ଦର ଭାବରେ ଆୟୋଜିତ ହେଇଛି, ସେଥିପାଇଁ ତାର ଶ୍ରେୟ ଆପଣଙ୍କୁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରୁଛେ ଯେ ଏଇଟା କିଛି ମାନେ ସଫଳ ହେଇଥିବା ଏବଂ ଏଥିର୍ଲାଗି ମୁଇଁ ଆମର୍ ବ୍ଲକର ଯେତ୍କି କମିଟି ଏବଂ ବିଓ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜ୍ଞାପନ କରମି।
ହାଇସ୍କୁଲରେ ଯେହେତୁ ଏ ବର୍ଷ ଆୟୋଜିତ ହେଇଛି, ଆପଣ ପ୍ୟାରେଣ୍ଟସ୍ ଭାବରେ ଆପଣଙ୍କର ଯେଉଁ ଏ ବ୍ଲକ ସ୍ତରୀୟ ସୁରଭିରେ ଆପଣଙ୍କର ସନ୍ଦେଶ କ'ଣ ରହିବ, ମତାମତ କ'ଣ ରହିବ ସାର୍?
ଆଜି ଯେନ୍ ବ୍ଲକ ସ୍ତରୀୟ, ମୁଇଁ ଭିକମପୁର ଆସିଛି, ବ୍ଲକ ସ୍ତରୀୟ ଯେଉଁ ସୁରଭି ପ୍ରୋଗ୍ରାମ, ଶିଶୁ ମେଳା ସୁରଭି ପ୍ରୋଗ୍ରାମ ହେଇଛେ, ମୋତେ ବହୁତ ଭଲ ଲାଗଲା। କାରଣ ହେଲା ଇନୁ ଯେନ୍ ବ୍ୟବସ୍ଥା କରାଯାଇଛି, ଏକଦମ ଉତ୍ତମ ଧରଣର ବ୍ୟବସ୍ଥା କରାଯାଏ। ଖାଇବାର ପିଇବାର ବ୍ୟବସ୍ଥା ଧରିକିରି, ତାଙ୍କର ସ୍କାଉଟ୍ ଛୁଆମାନଙ୍କୁ ନେଇକିରି, ସମସ୍ତଙ୍କୁ ନେଇକିରି ଏନ୍ତା ହିସାବରେ ଶୃଙ୍ଖଳିତ ଭାବରେ କରାଯାଇଛେ। କ୍ଲାସରୁମ୍ ମାନଙ୍କୁ ଅଲଗା ଅଲଗା, ସମସ୍ତଙ୍କର ସବୁ କମ୍ପିଟିସନ୍ ଅଲଗା ଅଲଗା କରାଯାଉଛେ, ଜଜ୍ମାନଙ୍କୁ ଡକା ଯାଇକିରି କରାଯାଉଛେ। ସେଥିର୍ଲାଗି ବହୁତ ଭଲ ଲାଗଲା। ଆଉ ମୁଇଁ ଧନ୍ୟବାଦ ଦେବି ଆମର୍ କର୍ମକର୍ତ୍ତାମାନଙ୍କୁ, ବିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମକୁ, ଆଉ ଯେନ୍ ଟିଚର୍ ମାନେ ଅଛନ୍, ଯେମାନେ ସହଯୋଗ କରିଛନ୍, ଯେମାନେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ସହଯୋଗ କରିଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି। ଇ କାର୍ଯ୍ୟକ୍ରମ ଦ୍ୱାରା ଛୁଆମାନଙ୍କର ନିଜର ପ୍ରତିଭା ଆଗକେ ଯେନ୍ ଆଇବାର ବ୍ୟବସ୍ଥା ହେଇଛେ, ସରକାରଙ୍କୁ ବି ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଏନ୍ତା କାର୍ଯ୍ୟକ୍ରମ ଆଗକେ ଚାଲୁ ଯେ ଛୁଆମାନଙ୍କ ପ୍ରତିଭା ଆଗକେ ଆହୁରି ଉଜ୍ଜଳ ହେବା, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବା। ଧନ୍ୟବାଦ।
ଧନ୍ୟବାଦ। ଜାନା ଲାଗି ଲାଗୁଛି ତ, ଭଲ ଲାଗୁଛି ତ? ଠିକ୍।
ଆମର ମାନେଶ୍ୱର ଶିକ୍ଷା ପରିବାରର ସମସ୍ତଙ୍କର ସହଯୋଗରେ ଆଉ ସମସ୍ତଙ୍କର ଏଇଟା ବିଭିନ୍ନ ଯେଉଁ ଆମର ଅଛେ ବିଭାଗ ମାନେ ସମସ୍ତେ ତାମାନେ ମିଶିକରି ଏଇଟା କରବାର୍ ଲାଗି ଆଜି ଇହାଦେ ଆମେ ସଫଳ ହେଇଛୁ। ଆଉ ଆମର ପହଲା ଥିଲା, ଆମରଟା ମେନ୍ ହଉଛେ ଫୁଡ଼ରେ, ଯେନ୍ଟାକି ଫୁଡ୍ କମିଟି ଆମର ଭାଇମାନେ ଅଛନ୍। ଆଉ ଆମର ଟିଫିନ୍ ଥିଲା ପହଲା, ଆଉ ଯେନ୍ଟା କି ଟିଫିନଟା ଆମର ସୁରୁଖୁରୁରେ ହେଇଛେ, ଆଉ ପିଲାମାନେ ବି ଭଲ୍ ଖାଇଛନ୍। ସମସ୍ତେ ଯେନ୍ ଗାର୍ଡ଼ିଆନ୍ ଆଇଥିଲେ, ଟିଚର ଆଇଥିଲେ, ସମସ୍ତେ ଠିକ୍ରେ ଖାଇଛନ୍। ଆଉ ଆମର ଇନ୍ ଟାଇମ୍ରେ ହେଇଥିଲା ଟିଫିନ୍ ବି। ଆଉ ଇହାଦେ ଆମର ଏଇ ଯେନ୍ ମିଲ୍ଟା ଆମେ ଷ୍ଟାର୍ଟ କଲୁ, ଆମେ 12:30 କହିଥିଲୁ, ମାନେ 12:30ରେ ବି ଷ୍ଟାର୍ଟ କରିଦେଲୁ। ଆଉ ପିଲାମାନେ ଆସିକରି ଠିକ୍ ଖାଉଛନ୍, ପ୍ଲସ୍ ଇହାଦେ ଗାର୍ଡ଼ିଆନ୍ ମାନେ ବି ଖାଇ ବସିଲେନ, ଆଉ ଆମର ଟିଚର ଷ୍ଟାଫ୍ ବି ଖାଇ ବସିଲେନ। ଆଉ ସୁରୁଖୁରୁରେ ଏତେ ବେଳ ତକ ଚାଲିଛେ, ଆମେ ଦେଖୁଛୁ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ଖାଦ୍ୟ ବି ଆମର ଠିକ୍ ଅଛେ, ସମସ୍ତେ ତାମାନେ ଠିକ୍ ଖାଇପାରବେ ବୋଲି ଆମେ ଏଇଟା ଅନୁଭବ କରୁଛୁଁ। ଆଉ କେହି କିଛି କମ୍ପ୍ଲେନ୍ ନାଇଁ କରବାର୍, ଖାଦ୍ୟ ବି ବଢ଼ିଆ ସ୍ୱାଦିଷ୍ଟ ଅଛେ ବୋଲିକରି ସମସ୍ତେ କହୁଛନ୍। ଆଉ ଆମେ ଚେଷ୍ଟା କରୁଛୁଁ ଆଉ କେନ୍ତା ଇ କାର୍ଯ୍ୟକ୍ରମଟା ଟିକେ ଭଲ୍ ହେଇପାରବା, ଆମର ଭାଇମାନଙ୍କର ସହଯୋଗ ଆଉ ଟିକେ ଭଲ୍ ହେଇପାରବା, ଇଟା ବି ଆମେ ଚେଷ୍ଟିତ ଅଛୁଁ। ଆଉ ଇଥିଲାଗି ଆମେ ବିଶେଷ କରି ଆମର ଧନ୍ୟବାଦ ଦେମୁ। ଆଉ ଧନ୍ୟବାଦ ଦେମୁ କାଣା କି ମ୍ୟାଡ଼ାମଙ୍କର ଯେନ୍ ସହଯୋଗ ଅଛି ଆମର ବିଓ ମ୍ୟାଡ଼ାମଙ୍କର, ସେଥିଲାଗି ବି ଆମେ ମାନେ ସମସ୍ତେ ଉତ୍ସାହିତ ହେଇକରି କାମ ପୁରା ଫୁଲ୍ ଦମରେ କରୁଛୁ। ଆଉ ନେକ୍ସଟ ଆସୁଛେ ଆମର ସାଇନ୍ସ ଏକ୍ଜିବିସନ୍, ସେଟାକେ ବି ଆମେ ଫୁଲ୍ ଦମରେ କରବାର୍ ଲାଗି ଚେଷ୍ଟିତ ଅଛୁ।
ସମସ୍ତ ଉପସ୍ଥିତ ମାନ୍ୟବର ଅତିଥି, ଶିକ୍ଷକ ଓ ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମ ଶିକ୍ଷା ପରିବାର ପାଇଁ ଅତ୍ୟନ୍ତ ଗର୍ବ ଓ ଆନନ୍ଦର ଦିନ। ଉଦଯାପନୀ ଉତ୍ସବର ଏହି ଶୁଭ ଅବସରରେ ଆମେ ସ୍ୱାଗତ କରୁଛୁ ଜଣେ ଅନ୍ୟ ଅତିଥିଙ୍କୁ, ଆମ ଆଦରଣୀୟ ସହାୟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସତ୍ୟବ୍ରତ ସାହୁ ମହାଶୟଙ୍କୁ। ଫୁଲଚନ୍ଦନ ଓ ବଜାଗଜାର ମନୋହର ସ୍ୱର ମଧ୍ୟରେ ଆମେ ତାଙ୍କୁ ଏହି ମଞ୍ଚରେ ସମ୍ମାନପୂର୍ବକ ଆମନ୍ତ୍ରଣ କରୁଛୁ। ତାଙ୍କ ଅପାର ଶିକ୍ଷାନିଷ୍ଠା, ପରିଶ୍ରମ ଓ ନେତୃତ୍ୱ ଆମ ପାଇଁ ସମସ୍ତଙ୍କ ପାଇଁ ପ୍ରେରଣା। ସାହୁ ମହାଶୟଙ୍କ ଉପସ୍ଥିତି ଆଜିର ଅବସରକୁ ଅଧିକ ଉଜ୍ଜ୍ୱଳ ଓ ସ୍ମରଣୀୟ କରିଦେଇଛି।
ମାନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେହେରା ଆଉ ଆମ ଏ ଅଞ୍ଚଳର ସମାଜସେବୀ ବା ଆମ ପଣ୍ଡା ମ୍ୟାଡ଼ାମ, ଆଉ ତାଙ୍କୁ ଆମେ ସ୍ୱାଗତ କରିସାରିଛନ୍ତି ମ୍ୟାଡ଼ାମ ମାନେ। ଆଉ ଆଜି ହେଉଛି ଯେ ଆମର ସୁରଭି କାର୍ଯ୍ୟଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା, ସେଟା ହେଉଛି ଆମର ଲକ୍ଷ୍ୟ। ଆଉ ଆମ ଏ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନୁସାରେ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ। ପ୍ରଥମ ଜୁନିୟର ଉପସ୍ଥିତ ଥିଲେ, ଆଉ ସେମାନଙ୍କ ମଧ୍ୟରୁ ଆମେ ଯାହାକୁ ଆମେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ସେମାନେ
ସମ୍ବର୍ଦ୍ଧିତ କରୁଛି ଆପଣଙ୍କର ଏହି ସାହାଯ୍ୟ ଓ ସହାୟକ ପାଇଁ। ପିଲାମାନେ, ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ମାନେଶ୍ୱର ଶିକ୍ଷା ପରିବାର ତରଫରୁ ଗୁରୁ ଶ୍ରୀ ରଞ୍ଜନ କୁମାର ସାହୁ ମହୋଦୟ, ଗୁରୁଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ମାନେଶ୍ୱରର ଏଇ ଚାରି ଜଣ ଛାତ୍ରମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ବାଦ୍ୟଯନ୍ତ୍ର ପ୍ରଦର୍ଶନରେ।
ଆଜିକାର ଏ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା BEO madam, ABO sir madam, ଆମର ପଣ୍ଡା ମ୍ୟାଡ଼ାମ ଏବଂ ଏଇ ବେନୁ ସ୍କୁଲର ହେଡ଼ମାଷ୍ଟର ମହୋଦୟ, ସମସ୍ତଙ୍କୁ ଶୁଭେଚ୍ଛା। ମୋ ସମ୍ମୁଖରେ ଉପସ୍ଥିତ ଥିବା କୁନି କୁନି ଛାତ୍ରଛାତ୍ରୀ, ସମସ୍ତ CRCC, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଖୁସି ଲାଗୁଛି। ଏଥିପାଇଁ ଶ୍ରେୟ ଦେବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ CRCC ଯେଉଁମାନେ ଲିଡ଼ିଂ ନେଉଛନ୍ତି ଏବଂ ଆମର ଦୀପାଲି ମ୍ୟାଡ଼ାମଙ୍କ ସହିତ ଯେଉଁମାନେ ଅଛନ୍ତି, ଏଣ୍ଟାୟାର ଟିମ୍ ମେମ୍ବର୍ସ, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସତ୍ୟବ୍ରତ ସାହୁ ମହୋଦୟ, ସମ୍ମାନନୀୟ ABO sir, ABO madam, HM venue high school, ଆମର ଜୟନ୍ତୀ ପଣ୍ଡା ମ୍ୟାଡ଼ାମ, ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଆମ CRCC ବନ୍ଧୁଗଣ, ସମ୍ମାନିତ ଅତିଥିଗଣ ଏବଂ ଯାହା ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ମୋର ଅତି ପ୍ରିୟର ଛାତ୍ର ଓ ଛାତ୍ରୀମାନେ, ଆମର ଏହି ବ୍ଲକ ଲେଭେଲ ସୁରଭିର ଉଦଯାପନୀ ମହୋତ୍ସବରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଏହି ତାରିଖରେ ଆମ ବ୍ଲକ ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ି ହୋଇଛି, ଯାହାକି ଅତି ଆକର୍ଷକ ଏବଂ ସମୃଦ୍ଧଶାଳୀ। ଆଜିର ଏହି ଦିନର ଯାହା ବି ମହନୀୟତା ରହିଛି, ସେଥି ପଛରେ ରହିଛି ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଶୁଭକାମନା।
ଏବେ ଆସନ୍ତୁ ଆମ ଗର୍ବର ମୁହୂର୍ତ୍ତ ପୁରସ୍କାର ବିତରଣୀ ଉତ୍ସବ। ଆମେ ହୃଦୟପୂର୍ବକ ଅନୁରୋଧ କରୁଛୁ ଆଦରଣୀୟ ଏଡ଼ିଓ ଶ୍ରୀ ସତ୍ୟବ୍ରତ ସାହୁ ମହାଶୟଙ୍କୁ ଏବଂ ମାନେଶ୍ୱର ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଲୋକିତା ଦାସ ମହାଶୟଙ୍କୁ, ତତ୍ସହିତ ମଞ୍ଚ ଉପରେ ଥିବା ସମସ୍ତ ଅଧିକାରୀ ଏବଂ ଅତିଥିମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚରେ ଛିଡ଼ା ହୋଇ ସମସ୍ତଙ୍କୁ ପୁରସ୍କାର ବିତରଣୀ କରିବା ହେବେ।
ସମ୍ବର୍ଦ୍ଧିତ କରୁଛି ଆପଣଙ୍କର ଏହି ସାହାଯ୍ୟ ଓ ସହାୟକ ପାଇଁ। ପିଲାମାନେ, ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ମାନେଶ୍ୱର ଶିକ୍ଷା ପରିବାର ତରଫରୁ ଗୁରୁ ଶ୍ରୀ ରଞ୍ଜନ କୁମାର ସାହୁ ମହୋଦୟ, ଗୁରୁଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ମାନେଶ୍ୱରର ଏଇ ଚାରିଜଣ ଛାତ୍ରମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ ବାଦ୍ୟଯନ୍ତ୍ର ପ୍ରଦର୍ଶନରେ।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ବିଇଓ ଏବଂ ଏବିଓ ମହୋଦୟା, ତତ୍ସହିତ ଏମ୍ଆଇଏସ୍ କୋଅର୍ଡିନେଟର ଏବଂ ଚୌଧୁରୀ କ୍ଲଷ୍ଟରର ସମସ୍ତ ସିଆର୍ସିସିଙ୍କ କିଛି
ନାଁଟା ଜାଣବାର ଲାଗି ଚାହିଁବି ସାର୍।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଗୁରୁଚରଣ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋକୁଳାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ବତେମୁରା। ଆମ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ନେଇ ଏଠାରେ ଅଂଶଗ୍ରହଣ କରିଥିଲି।
ସାର୍, ଆଜି ଯେଉଁ ସୁରଭିଟା ହେଇଥିଲା, ଏ ସୁରଭିରେ ଆପଣଙ୍କର ଅନୁଭୂତି କାଣା, ମତାମତ କାଣା ରଖିବେ ଆଉ ମାନେ ଆମ ଟିଚର ସମାଜ ଲାଗି, ଷ୍ଟୁଡେଣ୍ଟମାନଙ୍କ ଲାଗି କାଣା ଗୋଟେ ମେସେଜ ଦେବେ ଆପଣ?
ଦେଖନ୍ତୁ, ସୁରଭି 2012 ମସିହାରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ଏଇଟା ଗୋଟେ କଳ୍ପନା ଥିଲା, ପରିକଳ୍ପନା ଥିଲା। କିନ୍ତୁ ସେତେବେଳେ ସୁରଭି ଥିଲା ଜଷ୍ଟ ଗୋଟେ କାର୍ଯ୍ୟକ୍ରମ। ଏବେ ସୁରଭି ଗୋଟେ ଆହ୍ୱାନରେ ପରିଣତ ହେଇ, ସୁରଭି ଗୋଟେ ବିପ୍ଳବ, ସୁରଭି ଗୋଟେ ଆନ୍ଦୋଳନରେ ପରିଣତ ହୋଇଗଲାଣି। ଏହା ଆମେ ଆଗାମୀ ପିଢ଼ିର, ଯେତେବେଳେ ଆମେ ଅମୃତ ଉତ୍ସବ ପାଳନ କରବାର୍ ଲାଗି ଯାଉଛୁ ସ୍ୱାଧୀନତାର 75 ବର୍ଷ ପରେ, ଆମେ ଆଗାମୀ ପିଢ଼ିର ନେକ୍ସଟ ଜେନେରେସନ୍ ତିଆରି କରବାର୍ ଲାଗି 360 ଡିଗ୍ରୀ ଏଙ୍ଗେଲର ପିଲା ବା ନାଗରିକ ତିଆରି କରିବା ଲାଗି ଚେଷ୍ଟା କରୁଛୁ। ତାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମଟି ତିଆରି କରୁଛୁ। ଏଇ ମାଧ୍ୟମରେ ଆମେ କରିକୁଲାର, ଏକ୍ସଟ୍ରା କରିକୁଲାର କିଛି ପିଲାଙ୍କ ମାଧ୍ୟମରେ ନୂତନ ଦିଗଦର୍ଶନ ଦେବା ପାଇଁ ଚେଷ୍ଟା କରୁଛୁ।
କୋ କରିକୁଲାର ଆକ୍ଟିଭିଟିଜ୍ କହିଲେ ସାର୍, ପାଠପଢ଼ା ଆଉ ଇ ଯେନ୍ ତାଙ୍କର ଖେଳକୁଦ ଯେନ୍ଟାକି ରହିଛି ଆମର ନାଚ, ସଙ୍ଗୀତ, ତାପରେ ଡିବେଟ୍, ଏସେ, ଇ ଜିନିଷ ଗୁଡ଼ାକ ଇତାର ସାଙ୍ଗେ ସଂଶ୍ଳିଷ୍ଟ ନିହାତି ଭାବରେ। ବେଲେ ଏଥିର୍ ଲାଗି ଆପଣମାନେ କେନ୍ ପ୍ରକାର ତାମାନେ ପ୍ରସ୍ତୁତି କରୁଛନ୍?
ଦେଖନ୍ତୁ ସାର୍, ଆମେ କେବଳ ଶ୍ରେଣୀଗୃହର ଚାରିକାନ୍ଥରେ ଆବଦ୍ଧ ହୋଇ ରହିବା, ସେଇଟା ଗୋଟେ ଗତାନୁଗତିକ ପାରମ୍ପରିକ ପଦ୍ଧତି ଥିଲା। ଏବେ NEP 2020 ଆମକୁ କହୁଛି ଯେ କ୍ରିଟିକାଲ ଥିଙ୍କିଂ, କ୍ରିଏଟିଭିଟି ମାଧ୍ୟମରେ ପିଲାଙ୍କୁ ଆମେ ଆକର୍ଷିତ କରିବା ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁ ନୂଆ ଜିନିଷ ଆସୁଛି, ସେଥିପାଇଁ ଆମକୁ ଶିକ୍ଷକ ମହଲରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଆସୁଛି ଏବଂ ବିଦ୍ୟାଳୟ ସ୍ତରରେ ଆମେ ପୂର୍ବରୁ ବର୍ଷ ଆରମ୍ଭରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରୁଛୁ ଯେ ଆଗାମୀ ପିଢ଼ିର ପିଲାମାନେ କିଭଳି ଭବିଷ୍ୟତ ପାଇଁ ଆମର ତିଆରି ହେବେ।
ଧନ୍ୟବାଦ ସାର୍, ଆପଣଙ୍କର ମେସେଜଟା ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ପାଇଁ ଲାଭଦାୟକ ହେବ। ଆପଣ ଏଥିରେ ଯୋଗଦାନ କରିଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ ଜଷ୍ଟ ଟିକେ କହିବି ଯେ ଏ ବର୍ଷ ତ ସୁରଭି ଆମର ଗୋଟେ ଘମାସାନ ବା ଗୋଟେ ବହୁତ ସୁନ୍ଦର ହେଲା। ଆଗାମୀ ପିଢ଼ି ପାଇଁ, ଆଗାମୀ କାଳର ସୁରଭି ପାଇଁ ଆମେ ଟିକେ ସ୍କୁଲ ଲେଭେଲରେ କିଛି ଯଦି ପ୍ରୋତ୍ସାହନ ରାଶି ଆମକୁ ଯଦି ଯୋଗାଇ ଦିଅନ୍ତା, ଯେମିତି କ୍ଲଷ୍ଟର ଲେଭେଲରେ ଯଦି ଯେଭଳି ଆମକୁ ଟିକେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି, ଯଦି ସ୍କୁଲ ଲେଭେଲରେ ଆମକୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଆନ୍ତା ଏବଂ ତା ପୂର୍ବରୁ ଯଦି ବହୁ ସମୟ ପୂର୍ବରୁ ଆମେ ଯଦି ପ୍ରସ୍ତୁତି କରିବା, ତାହେଲେ ଆମେ ଆଉ ଟିକେ ବେଟର ରେଜଲ୍ଟ ଦେଇପାରିବୁ ବୋଲି ମୁଁ ଆଶା କରେ। ଏବଂ ଏହାକୁ ନିଶ୍ଚିତ ଭାବରେ ସୁରଭିକୁ ଆମେ ଯେଉଁ ଆନ୍ଦୋଳନ ଆଉ ସୁରଭିକୁ ଯେଉଁ ଆମେ କହୁଛୁ ଗୋଟେ ବିପ୍ଳବ, ନିଶ୍ଚିତ ଭାବରେ ଆମେ ପରିଣତ କରିପାରିବା। ନମସ୍କାର।
ବହୁତ ସୁନ୍ଦର ପ୍ରୟାସ ଏ ସରକାରଙ୍କ ଦ୍ୱାରା, ଯେନ୍ଟା ବହୁତ ବର୍ଷ ଆଗରୁ ଆରମ୍ଭ ହୋଇଥିଲା। ଆଉ ଆଜି ଆମେ ଦେଖୁଛୁ ଯେ ବିଗତ ବର୍ଷମାନଙ୍କରେ ଏ ବର୍ଷ ବହୁତ କମ୍ପିଟିସନ୍ ଲେଭେଲ୍ ହାଇ ଲେଭେଲ୍ ତକ ଯାଇଥିଲା। ବହୁତ ସୁନ୍ଦର ଭାବରେ ଛୁଆମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଆଉ ପ୍ରକୃତରେ ଆମର ଅନୁଭବ ହେଉଛି, ଛୁଆମାନଙ୍କର ବିକାଶ ନିଶ୍ଚିତ ଭାବରେ ହେଉଛି। ଆଗାମୀ ଦିନରେ ସୁରଭି ଏଇ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାର ବିକାଶ ଲାଗି ବହୁତ ପରିମାଣରେ ସହାୟକ ହେବା। ଆଉ ସରକାରଙ୍କର ଏଇ ଯେଉଁ ଯୋଜନାଟା ଅଛି, ଆଇନ ଶିକ୍ଷକ ଭାଇ ଭଉଣୀମାନଙ୍କର, ଅଭିଭାବକ ଅଭିଭାବିକାମାନଙ୍କର, ଛୋଟ ଛୁଆମାନଙ୍କର ପ୍ରତି ଯେନ୍ ଯୋଗଦାନଟା ରହୁଛି, ତାଙ୍କର ବିକାଶକୁ ପରିସ୍ଫୁଟିତ କରବାର୍ ଲାଗି ବୋଲିକରି ଆଗାମୀ ଦିନରେ ଏକ ବଡ଼ ପ୍ରୟାସ, ଗୋଟେ ଇତିହାସ ସୃଷ୍ଟି କରବା।
ମୋ ନାଁ ରଞ୍ଜନ କୁମାର ବେହେରା, CRCC Dakra, Manesar block, Sambalpur. ଆଜି ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ବହୁତ ସଫଳ ଭାବେ ସମ୍ପାଦନ ହେଇଯାଇଛି।
ଆଜିର ବ୍ଲକ ଲେଭେଲ ସୁରଭି ଅନୁଷ୍ଠାନକୁ ସମାପ୍ତ କରାଯାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ କରୁଛି। ସମାପ୍ତ ହେଲା। ଧନ୍ୟବାଦ। Thank you.